ତାମିଲନାଡୁରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କୋଏମ୍ବାଟୁର ଜିଲ୍ଲାର ପୋଲାଚି ନିକଟରେ ଏକ ଟ୍ରକକୁ ଧକ୍କା ଦେଇଥିଲା କାର୍। ଦ୍ରୁତ ଗତିରେ କାରଟି ଆସି ଛିଡ଼ା ହୋଇଥିବା ଟ୍ରକକୁ ଧକ୍କା ଦେଇଥିଲା। ଏଥିରେ କାରରେ ଥିବା ୫ ଜଣଙ୍କ ମୃତ୍ୟୁ ଘଟିଛି। ପୋଲାଚି-ପଲାନି ଜାତୀୟ ରାଜପଥର ନଲାମପାଲି ଜଙ୍କସନ ନିକଟରେ ଘଟିଛି ଏ ସଡ଼କ ଦୁର୍ଘଟଣା। ମୃତକଙ୍କ ମଧ୍ୟରୁ ୪ ଜଣ କୋଏମ୍ବାଟୁର ଜିଲ୍ଲାର। ସମସ୍ତେ ଗୋଟିଏ ପରିବାରର ସଦସ୍ୟ। ବାପା ମାଆଙ୍କ ସହିତ ଦୁଇ ଝିଅଙ୍କର ମୃତ୍ୟୁ ହୋଇଛି। ପୋଲିସ ଏପର୍ଯ୍ୟନ୍ତ ପଞ୍ଚମ ମୃତକଙ୍କ ପରିଚୟ ଜାଣିପାରିନାହିଁ। ମୃତକ କାର ଡ୍ରାଇଭର କି ଅନ୍ୟ ଜଣେ ଯାତ୍ରୀ ଥିଲେ ତାର ବି ଛାନଭିନ କରୁଛି ପୋଲିସ। ଆପଣଙ୍କୁ ଆଉଥରେ କହି ରଖୁଛୁ, ତାମିଲନାଡୁରେ ଇଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଠି ଏବେ ପୋଲିସ ଉପସ୍ଥିତ ଅଛି। ଆପଣ ଦେଖିପାରୁଛନ୍ତି, କୋଏମ୍ବାଟୁର ଜିଲ୍ଲାର ପୋଲାଚି ନିକଟରେ ଏକ ଟ୍ରକକୁ ଧକ୍କା ଦେଇଥିଲା କାର୍। ଦ୍ରୁତ ଗତିରେ କାରଟି ଆସି ଛିଡ଼ା ହୋଇଥିବା ଟ୍ରକକୁ ଧକ୍କା ଦେଇଥିଲା। ଏଥିରେ କାରରେ ଥିବା ୫ ଜଣଙ୍କ ମୃତ୍ୟୁ ହୋଇଛି। ପୋଲାଚି-ପଲାନି ଜାତୀୟ ରାଜପଥର ନଲାମପାଲି ଜଙ୍କସନ ନିକଟରେ ଘଟିଛି ସଡ଼କ ଦୁର୍ଘଟଣା। ମୃତକଙ୍କ ମଧ୍ୟରୁ ୪ ଜଣ କୋଏମ୍ବାଟୁର ଜିଲ୍ଲାର। ସମସ୍ତେ ଗୋଟିଏ ପରିବାରର ସଦସ୍ୟ। ବାପା ମାଆଙ୍କ ସହିତ ଦୁଇ ଝିଅଙ୍କର ମୃତ୍ୟୁ ହୋଇଛି। ପୋଲିସ ଏପର୍ଯ୍ୟନ୍ତ ପଞ୍ଚମ ମୃତକଙ୍କର ପରିଚୟ ଜାଣିପାରିନାହିଁ। ମୃତକ କାର ଡ୍ରାଇଭର କି ଅନ୍ୟ ଜଣେ ଯାତ୍ରୀ ଥିଲେ ତାର ତଦନ୍ତ କରୁଛି ପୋଲିସ।